ପୋଲିସ ଉପରେ ଭରସା ନାହିଁ, ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କଲେ କମଳିନୀ। ଗତ ନଭେମ୍ବର ମାସ 28 ତାରିଖରେ ବେଆଇନ ଗୋରୁ ଚାଲାଣକୁ ବିରୋଧ କରିଥିବା ଶୁଭାଶିଷ ଷଡ଼ଙ୍ଗୀ ଓ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟ ଓ ଆଉ ଜଣେ
ଡାକିଦିଅ, ମୁଁ ପଳେଇବି। 0D29H0972। Okay ଚାଚା, ତମ ନାଁ କହିବ ନା? ଓକେ, ନୋ ପ୍ରୋବ୍ଲେମ୍। ହଁ, ଡାକ, କାହାକୁ ଡାକୁଛି? ଦେଖ, ଗାଡ଼ି ଫୁଲ।
ସହଯୋଗୀ ସଞ୍ଜୟ ବ୍ରହ୍ମାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳିଥାନା ପୋଲିସ ମାଡ଼ ମାରି ଅଟକ ରଖି ପରଦିନ 29 ତାରିଖରେ ଓଲଟି ମିଛ ଡକାୟତି କେସ୍ରେ କୋର୍ଟ ଚାଲାଣ କରିଥିଲା। ଅଟକ ରହିଥିବା ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ପତ୍ନୀ କମଳିନୀ ଖବର ପାଇ ଆଳି ଥାନାକୁ ଯିବାରୁ ଆଳି ଥାନାର ଏଏସ୍ଆଇ ଗୁଣନିଧି ମଲ୍ଲିକ, ଏସ୍ଆଇ ପ୍ରଦୋଷ ପଟ୍ଟନାୟକ ଦୁର୍ବ୍ୟବହାର କରିବା ସହିତ ଅଶାଳୀନ ଭାଷା ପ୍ରୟୋଗ କରିବା ଓ ପରେ ଅଭିଯୋଗ କରିବାକୁ ଯିବାରୁ ସେତେବେଳେ କାର୍ଯ୍ୟରତ ଥିବା ଆଇଆଇସି ସଲିଳ ପ୍ରଧାନ ଓଲଟି ଦୁର୍ବ୍ୟବହାର, ଅଶାଳୀନ ଭାଷା ପ୍ରୟୋଗ କରି ଗାଳିଗୁଲଜ କରିବା ସହିତ ଦୁଷ୍ମନ୍ତଙ୍କୁ ଅନେକ ମାମଲାରେ ଛନ୍ଦିବା ଓ ଦରକାର ପଡ଼ିଲେ ଜୀବନରୁ ଶେଷ କରିଦେବା ଭଳି ଅନେକ ଧମକ ମଧ୍ୟ ଦେଇଥିଲେ। ଏ ବାବଦରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ ପରେ କେନ୍ଦ୍ରାପଡ଼ା ଏସ୍ପି ମଧୁକର ସମ୍ପଦ ମହାଶୟଙ୍କୁ ଅଭିଯୋଗ କରି ଗୁହାରି କରିଥିଲେ ମଧ୍ୟ ଜିଲ୍ଲା ପୋଲିସ ବିଭାଗ ନିଜର ଅଫିସରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ଅଭିଯୋଗକାରିଣୀ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଏହା ଭିତରେ 4 ମାସ ବିତିବାକୁ ବସିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପୋଲିସ ପ୍ରତି ପୋଲିସର ସହାନୁଭୂତିକୁ ପଦାରେ ପକାଇବା ସହିତ ଗୋରୁ ଚାଲାଣକାରୀଙ୍କ ସହିତ ମିଶି ଗୋରୁ ଚାଲାଣରେ ସାମିଲ ଥିବା ଆଳି ଥାନାର ଏହି ତିନି ଅଫିସରଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି ବୋଲି ଆଜି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିବା ସହିତ କାର୍ଯ୍ୟାନୁଷ୍ଠାନ ହେବା ନେଇ ପୋଲିସ ବିଭାଗ ଉପରେ ଭରସା ନାହିଁ ବୋଲି ସ୍ପଷ୍ଟ ମତ ରଖିଛନ୍ତି କମଳିନୀ। ଅନ୍ୟପଟେ ସେଦିନର ଘଟଣା ଆରମ୍ଭରୁ କ'ଣ ଘଟିଥିଲା ତାର ସମ୍ପୂର୍ଣ୍ଣ ଭିଡିଓ ରେକର୍ଡର ପ୍ରମାଣ ରହିଥିବା ଦାବି କରି ନିରପେକ୍ଷ ତଦନ୍ତ କରିବା ସହିତ ଗୋରୁ ତସ୍କରୀରେ ସାମିଲ ଥିବା ମିଛ ମାମଲା ରୁଜୁ କରି କୋର୍ଟ ଚାଲାଣ କରିବା ଏବଂ ମାଡ଼ମାରି ନାନା ପ୍ରକାର ନିର୍ଯାତନା ଦେଇଥିବାରୁ ଉକ୍ତ ତିନି ଅଧିକାରୀଙ୍କୁ ବହିଷ୍କାର ଦାବି କରିଛନ୍ତି ଗୋ ସୁରକ୍ଷାକାରୀ ଶୁଭାଶିଷ। ଆମ୍ଭକୁ ତ ବିନା ଦୋଷରେ ମାଡ଼ ମାରି ମିଛ କେସ୍ରେ ଫସାଇଲେ ଫସାଇଲେ, ହେଲେ ମୋର ସ୍ତ୍ରୀଙ୍କ ଉପରେ ହୋଇଥିବା ଅତ୍ୟାଚାରର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ମିଛ ମାମଲା ଦେଇଥିବା ଜନୈକ ବ୍ୟକ୍ତିଙ୍କ ମତାମତ ଗ୍ରହଣ କରି ସର୍ବସାଧାରଣ କରିବାକୁ ମିଡିଆମାନଙ୍କୁ ଅନୁରୋଧ କରିଛନ୍ତି। ସେହି ଦିନର ଥାନା ଭିତରର ସିସିଟିଭି ଫୁଟେଜକୁ ସମ୍ପୂର୍ଣ୍ଣ ଯାଞ୍ଚ କରିଲେ ଆଳି ପୋଲିସର ଅସଲ ଚେହେରା ପଦାକୁ ଆସିପାରିବ ବୋଲି ଦୁଷ୍ମନ୍ତ ଆଚାର୍ଯ୍ୟ କହିଛନ୍ତି। ଏତେ ପ୍ରମାଣ ଥାଇ କାର୍ଯ୍ୟାନୁଷ୍ଠାନ ନ ହେବା ପୋଲିସ ପ୍ରତି ପୋଲିସର ସହାନୁଭୂତିକୁ ପଦାରେ ପକାଇବା ସହିତ ସୁରକ୍ଷା ଦେଉଥିବା ସ୍ପଷ୍ଟ ବାରି ହୋଇପଡୁଛି। ଏ ବାବଦରେ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ଦେଖିବାକୁ ବାକି ରହିଲା କେବେ କେଉଁଦିନ ଏହି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନିଜ ବିଭାଗ ଅଧିକାରୀ ବୋଲି ଘଣ୍ଟଘୋଡ଼ା ରଖାଯାଉଛି।
ଅଛି ସେ ବାବଦରେ କରିବି, କିନ୍ତୁ ମୁଁ ଆପଣମାନଙ୍କ ଦ୍ୱାରା ରିକ୍ୱେଷ୍ଟ କରୁଛି, SDPO ହୁଅନ୍ତୁ କିମ୍ବା ଇଏ ଯେଉଁ ନୂଆ AIC ଆସିଛନ୍ତି, ସେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ତାଙ୍କୁ ବି କହୁଛି ଆଉ ଏସ୍ପିକି ବି କହୁଛି, ମୁଁ ମାଗିଥିବା ଆରଟିଆଇର ତଥ୍ୟ ମୋତେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରନ୍ତୁ। ଆଉ ଗୋଟେ ରହିଲା, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାକୁ ତଦନ୍ତ କରାଯାଉ। ଆମର ଗୋଟେ ଡିମାଣ୍ଡ ରହୁଛି, ଥାନାର ସେଦିନର CCTV footage ଯାଞ୍ଚ କରାଯାଉ। ମୁଁ ତାକୁ ଆରଟିଆଇରେ ମାଗିଛି, ମୋତେ ଥାନାରୁ ଫେରାଇ ଦିଆଯାଇଛି। ମୋ ଆରଟିଆଇ ରିପୋର୍ଟ ମୁଁ ଦେଖେଇବି ଆପଣମାନଙ୍କୁ, ଯଦି କହିବେ ମୁଁ ଦେଖେଇବି, ମୁଁ ଦେଖେଇ ଦେଉଛି ବି। ଆଉ ଗୋଟେ ରହିଲା ବଡ଼ ଅଭିଯୋଗ, ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ ଏଟାକୁ ଆପଣଙ୍କୁ ସୁଯୋଗ ମାନେ ଜଣାଉଛି, ଆପଣ ରେକର୍ଡ଼ ବି କରନ୍ତୁ ଭଲସେ, ଏଇଟାକୁ ବଜେଇବା ପାଇଁ ବି ମୁଁ ରିକ୍ୱେଷ୍ଟ କରୁଛି। ଆଳି ଡାକ୍ତରଖାନାରେ ଆଉ ରିପୋର୍ଟ କହୁଛି, ମୁଁ ଦେଖାଉଛି, ମୋର କୋଭିଡ଼ ଟେଷ୍ଟ ହେଇନାହିଁ, ମୋତେ ଜେଲକୁ ଫରୱାର୍ଡ଼ କରାଯାଇଛି। ଏଇଟା ଦେଖିପାରନ୍ତୁ, ଏଇଟା ଯେଉଁ 29 ତାରିଖ, 29/11/2021, 10, 11, 12, ଏଥିରେ ମୋ ନାଁ ନାହିଁ। ଆପଣ ନେଇପାରିବେ, ମୁଁ ରିପୋର୍ଟ ଦେବି, ମୁଁ ଦେଖାଉଛି, ମୋ ନାଁ ନାହିଁ। ସେ ନିଜେ ରିପୋର୍ଟ ଦେଇଛନ୍ତି, ମୁଁ ହାତରୁ ତିଆରି କରିନି। ଆପଣ ଦେଖିପାରିବେ, ରିପୋର୍ଟ ଟୋଟାଲ୍ ନିଜେ ମୁଁ ଦେଇଦେଉଛି ଯେ ମୋ କୋଭିଡ଼ ଟେଷ୍ଟ ନାହିଁ। ଏଇଟା ଗୋଟେ ଗୁରୁତର କରିଛନ୍ତି, ଏସ୍ଡିପିଓଙ୍କୁ ଜଣାଇଛନ୍ତି, ଯେଉଁ ଆମର ପଟ୍ଟାମୁଣ୍ଡାଇ SDPO, Kendrapara ଏସ୍ପିକି ଅଭିଯୋଗ କରିଛନ୍ତି। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପରେ ଯାଇକି ହାଇକୋର୍ଟରେ ଆଶ୍ରୟ ନେଇଛନ୍ତି, କୋର୍ଟରେ ଆଶ୍ରୟ ନେଇଛନ୍ତି। ଏତେ ସବୁ ଅଭିଯୋଗ ପରେ ପୋଲିସ ଡିପାର୍ଟମେଣ୍ଟ ଉପରସ୍ଥ ଅଭିଯୋଗ ଅଫିସର ପାଖରେ ଅଭିଯୋଗ କଲେ କୌଣସି କାର୍ଯ୍ୟାନୁଷ୍ଠାନ ଶୂନ ହେଲା। ହାଇକୋର୍ଟର ନିର୍ଦ୍ଦେଶରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, ଏବେ ଆମେ ଖବର ପାଇଲୁ।
ନିକଟରେ 2 ଦିନ 3 ଦିନ ତଳେ ଗୋଟେ ରେଜିଷ୍ଟ୍ରେସନ ହେଇଛି ହାଇକୋର୍ଟ ନିର୍ଦ୍ଦେଶରେ। କିନ୍ତୁ ଏଠି ପୋଲିସ ବାଲାକୁ ପୋଲିସ ବାଲା ପ୍ରୋଟେକ୍ସନ୍ ଦେଉଛି। ଆଜିର ଯେଉଁ ଏଇ ଯେଉଁ ପ୍ରେସ୍ ମିଟ୍ ବା ପ୍ରେସ୍ ଯେଉଁ ଆପଣ ସାମ୍ବାଦିକମାନଙ୍କ ପାଖରେ ଜଣାଇବା ପାଇଁ ଚାହୁଁଛୁ ଆଉ ଦାବି କରୁଛୁ, ଏଇଟା ଦାବି କରୁଛୁ ଯେଉଁ ଅଭିଯୋଗ ଯେଉଁ ତ ତା ଭିତରେ ଯାହା ସବୁ ଘଟିଗଲା ବିଗତ ଦିନରେ ସବୁ ନିଜେ ଦେଖିଛନ୍ତି, ଭିଜୁଆଲରେ ଦେଖିଛନ୍ତି, ପ୍ରମାଣ ବି ପାଇଛନ୍ତି। କିନ୍ତୁ ଆଜି ପ୍ରେସମିଟ୍ କରିବାର କାରଣ ହେଉଛି ଯେ ମୋ ମିସେସ୍ ଯାଇଥିଲେ ଥାନାକୁ, ଯେଉଁ ଆମକୁ ଅଟକ ରଖିଥିଲେ, ତାଙ୍କୁ ମିସବିହେଭ୍ କରିଛନ୍ତି, ଟଣା ଓଟରା କରିଛନ୍ତି, ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଛନ୍ତି, କଦର୍ଯ୍ୟ ବ୍ୟବହାର କରିଛନ୍ତି, ଯେଉଁଟାକୁ ମୁଁ କ୍ୟାମେରା ଆଗରେ କହିବା ପାଇଁ ଅସମର୍ଥ, କହିବାକୁ ମୁଁ ଭଲ ଭାବୁନାହିଁ। ତ ଏଭଳିଆ ବ୍ୟବହାର ଯେଉଁ ପୋଲିସ କରିପାରୁଛି, ସେ ପୋଲିସକୁ ପ୍ରୋଟେକ୍ସନ୍ ଦିଆଯାଉଛି। ଆମେ ସେ ତାଙ୍କ ଆମେ ତ ଭିତରେ ଥିଲୁ ମାସାଧିକାଳ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ମାସ ପୁରା ଭିତରେ ରହିଲୁ। ସେ ମାସେ ଭିତରେ ଆମ ଘର ପରିବାର କାହା କାହା ପାଖରେ ଅଭିଯୋଗ କରୁଛନ୍ତି। ଆଳି ମେଡ଼ିକାଲରୁ ଆସିଛି ମୋ କତିକି ରିପୋର୍ଟ, ଯେଉଁଥିରେ କୌଣସି ରିପୋର୍ଟ ନାହିଁ। ସବୁଠାରୁ ଗୁରୁତର ଜିନିଷ ହେଉଛି ଯେ ଆମର ଯେଉଁ କୋଭିଡ଼ କଟକଣା ଲାଗୁ ହେଉଛି, କୋଭିଡ଼ କଟକଣା ପାଇଁ ଯାହା ସବୁ ଘଟିଯାଇଛି ବିଗତ ଦିନରେ, ସମସ୍ତେ ଏଠି ମାନେ ସଫର ରହିଛନ୍ତି। ଆଉ କୋଭିଡ଼ କଟକଣା ପାଇଁ ଅନେକ ଲୋକ ମାଡ଼ ଖାଇଛନ୍ତି। ଆପଣମାନେ ନ୍ୟୁଜ୍ କରୁଛନ୍ତି, ଆମେ ବି ନ୍ୟୁଜ୍ କରିଛୁ ଯେ ବହୁତ ଜାଗା ମାନିବା ବି ଦରକାର ଥିଲା, କୋଭିଡ଼ କଟକଣା ମାନିବା ବି ଦରକାର ଥିଲା, କାରଣ ମାନୁ ଏ ଯେଉଁ କୋଭିଡ଼ଟା ବଢ଼ୁଥିଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ମାନିବା ବି ଦରକାର। ଆମେ ବି ନ୍ୟୁଜ୍ କରୁଛନ୍ତି, ଅମାନ୍ୟକୁ ମାଡ଼ ହେବା ଦରକାର ବି, ଏମିତି ନ୍ୟୁଜ୍ କରୁଛନ୍ତି। କିନ୍ତୁ ସେପରି କ୍ଷେତ୍ରରେ
ଆମେ ଅଭିଯୋଗ କରିବାକୁ ଯାଇଥିଲୁ ଯେ ଗୋରୁ ଚାଲାଣ ହଉଥିଲା, ତାଙ୍କ ଷ୍ଟାଫ କହୁଛନ୍ତି, ସେଇ ପୋଲିସର ଅଧିକାରୀ ମାନେ କହୁଛନ୍ତି ନା, ସେଇଟା ଆପଣ ଦେଖେଇ ନାହାନ୍ତି।
ଦେଖେଇ ନାହାନ୍ତି।
ସେଇଟା ଆପଣ ଆମେ ଆଜି ପ୍ରମାଣ ସହିତ ଭିଡିଓ ଆପଣ ବତେଇବେ, ଓଡ଼ିଶା ସାରା ଦେଖିବେ।
ମାଡ଼ ଯୋଉ ହଉଥିଲା, ମାଡ଼ ଯୋଉ ହଉଥିଲା ସେଇଆକୁ ଦେଖେଇଛନ୍ତି। କିନ୍ତୁ ପ୍ରଥମତଃ ଯୋଉ ଗାଡି ଗୋରୁ ଚାଲାଣ ହଉଥିଲା, ଧରିବା, ତା ପାଖରେ ଥାନା ଅଧିକାରୀ ନେଇକି ଯିବା, ନେଇକି ଆସିବା, ସେ ଭିଜୁଆଲଟା ପାଇନାହାନ୍ତି।
ତାଙ୍କ ଅଫିସର ମାନିବା ଯେ ଆମେ ନେଇକି ଯାଇଛୁ, ଆଣିଛୁ। ଆଉ ସବୁଠାରୁ ବଡ କଥା ହଉଛି
ଆମେ ତ ଏବେ ପାଇଛୁ, 2 ଦିନ ତଳେ ପାଇଛୁ, 2-3 ଦିନ ତଳେ ପାଇଛୁ।
ମୁଁ ଆଇଡି ଖୋଲିବାକୁ ପାଇନି।
ସେ ଭିଜୁଆଲ ଦେବି। ଆଉ ସବୁଠାରୁ ବଡ଼ କଥା ହଉଛି, ଆମ ମୋବାଇଲ ଜବତ କରିକି ଆମର ଯାହା ସବୁ ଡାଟା ଥିଲା ସେ ଡିଲିଟ୍ କରିଦେଲେ।
ସବୁ ଡିଲିଟ୍ କରିଛନ୍ତି। କେବଳ ଭାଗ୍ୟବଶତଃ ଏ ଆଇଡି ମୋର ଫେସବୁକ୍ ଆଇଡି, ଯୋଉଥିରେ କି ମୁଁ ଲାଇଭ୍ କରିଥିଲି, ସେ ଲାଇଭ୍ ଥିବାରୁ ଏ ପର୍ଯ୍ୟନ୍ତ ସେ ଲାଇଭ୍ ଭିଡ଼ିଓଟି ବଞ୍ଚିକି ରହିଛି।
ବସ୍। ଥଣ୍ଡା ଆଣି, ଥଣ୍ଡା ଆଣି।
ବାକି ମୁଁ ଶୁଭାଶିଷ ଷଡ଼ଙ୍ଗୀ। ଆଳିରେ ଯେଉଁ ନଭେମ୍ବର 28 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, ଯେଉଁଥିରେ କି ଆଇଆଇସି ଗୋରୁ ଚାଲାଣ କରୁଥିଲେ ବୋଲି ଆମେ ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାକୁ ଆଣିଥିଲୁ, ଯାହାକି ପ୍ରମାଣ ଆପଣମାନେ ଆଜି ଦେଖିବାକୁ ପାଉଛନ୍ତି ଏବଂ ଯେଉଁଟାକି ମୁଁ 3 ଦିନ ତଳେ ମୋର ଫେସବୁକ୍ ଆଇଡ଼ିର ଯେଉଁ ଲାଇଭ୍ କରିଥିଲି, ତାହା ଆଜି ସର୍ବଜନୀନ ହୋଇସାରିଛି। ଏଥିରେ ବଡ଼ କଥା ହେଉଛି, ସେ ଲାଇଭ୍ରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସେଠି ଗୋରୁ ଚାଲାଣ ହେଉଥିଲା ଏବଂ ଆଳି ଥାନାର ଷ୍ଟାଫ୍ ଯିଏ ଅଛନ୍ତି, ହୋମଗାର୍ଡ଼ ହୁଅନ୍ତୁ, କନେଷ୍ଟବଳ ହୁଅନ୍ତୁ, ସେମାନେ ତାଙ୍କ ମୁହଁରେ ମାନୁଛନ୍ତି ଏବଂ ତାଙ୍କୁ ନେଇକି ତାଙ୍କ ସହଯୋଗରେ ନେଇକି ମୁଁ ଗାଡ଼ି ଅଟକେଇଥିଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନା ସେ ଜାଗାରେ ଆଇଆଇସି ଥିଲେ, ନା ସେ ଜାଗାରେ ସେକେଣ୍ଡ ଅଫିସର ଥିଲେ, ନା ସେ ଜାଗାରେ ଏଏସ୍ଆଇ ଥିଲେ। କିନ୍ତୁ ସେ ଜାଗାରେ ଆମକୁ ଜବରଦସ୍ତି ଥାନାରେ ପୁରାଗଲା ଏବଂ ଜେଲରେ ନେଇକି ଭର୍ତ୍ତି କରାଗଲା। ମାସେ କାଳ ଆମେ ଜେଲରେ ରହିଲୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏ ପର୍ଯ୍ୟନ୍ତ ଯେଉଁ ଲୋକ ଆମ ନାଁରେ କେସ୍ କରିଥିଲେ, ସେ ଲୋକଟି ସାମ୍ନାକୁ ଆସିପାରୁନାହିଁ। ଆକ୍ଚୁଆଲି ସେ ଲୋକ ଯଦି କହୁଛନ୍ତି ଯେ ତାଙ୍କ ଏଫଆଇଆର ଅନୁସାରେ ଯଦି ଆଠକଣିଆ ଛକରେ ଆମେ ତାଙ୍କୁ ଯେଉଁ ଆମ 3 ଜଣ ଅଛନ୍ତି, ସେ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ ସେ ଲେଖିଛନ୍ତି ଆଠକଣିଆ ଛକରୁ ଆମେ ତାଙ୍କଠାରୁ ଚୋରି କରିକି ନେଇକି ଆସିଲୁ। କିନ୍ତୁ ମୋ ପାଖରେ ଯେଉଁ ଭିଡ଼ିଓ ଅଛି, ତାକୁ ସ୍ପଷ୍ଟ ଭାବରେ ବୟାନ କରୁଛି, ମୁଁ ସେ ସମୟରେ ପୋଲିସ ଷ୍ଟାଫଙ୍କ ସହିତ କଥାବାର୍ତ୍ତା ହେଉଛି, ତାଙ୍କୁ ନେଇକି ଯାଉଛି, ଗାଡ଼ି ଛଡ଼େଇକି ଗୋରୁ ଚାଲାଣକାରୀମାନେ ନେଇଯାଉଛନ୍ତି। ସେ ସମୟରେ ସେଠି କୌଣସି ବାଧାବିଘ୍ନ ଘଟୁନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗର କ'ଣ ସତ୍ୟାସତ୍ୟ ଅଛି, ଏ ପର୍ଯ୍ୟନ୍ତ ଆପଣଙ୍କୁ ଅନୁରୋଧ କରିବି ବା ଆଳି ଥାନାର ଅଧିକାରୀମାନଙ୍କୁ ଅନୁରୋଧ କରିବି, ସେମାନେ ଟିକେ ତାଙ୍କ ସ୍ପଷ୍ଟୀକରଣଟା ଟିକେ ସାମ୍ନାକୁ ଆଣିକି ଦିଅନ୍ତୁ। ସରକାରୀ ହିସାବରେ ଗୋଟେ ପ୍ରେସମିଟ୍ କରନ୍ତୁ। ଏକ ଦ୍ୱିତୀୟ କଥା, ଯଦି ସେ କହୁଛନ୍ତି ଯେ ମେଡ଼ିକାଲକୁ ଯାଉଥିଲେ ବୋଲି, ସେଇଦିନ ଯଦି ସେ ମେଡ଼ିକାଲକୁ ଯାଉଥିଲେ, ଆମେ ତାଙ୍କଠାରୁ 5000 ଟଙ୍କା ଛଡ଼େଇକି ଆଣିଥିଲୁ ବୋଲି ସେ ଗୋଟେ ଅଭିଯୋଗ କରିଛନ୍ତି। ତା ପରଦିନ ସେ ମେଡ଼ିକାଲ ଯାଇଥିଲେ କି? ତା ପରଦିନ ତାଙ୍କର ମେଡ଼ିକାଲ କୌଣସି ଅସୁବିଧା ହେଇଥିଲା କି? କେଉଁ ମେଡ଼ିକାଲ ଯାଇଥିଲେ? ମେଡ଼ିକାଲର କୌଣସି ଡକୁମେଣ୍ଟ ତାଙ୍କ ପାଖରେ ଅଛି କି? ସେଠି ଆଣିକି ଦେଖେଇବେ। ଦୁଇ, ତୃତୀୟ କଥା, ଯଦି ତାଙ୍କ ଅନୁସାରେ ଆମେ ଚୋରି କରୁଥିଲୁ ବା ତାଙ୍କ ଅନୁସାରେ ଯାଇଥିଲୁ, ତାହେଲେ ଯେଉଁଦିନ ସେ ମୁଁ ଯେଉଁ ଭିଡ଼ିଓ କରିଛି, ମୋ ପାଖରେ ଯେଉଁ ତାଙ୍କ ଷ୍ଟାଫ୍ ମାନେ କହୁଛନ୍ତି, ତାହେଲେ ସେଇଟା କେଉଁ ଦିନର ଭିଡ଼ିଓ? ତାଙ୍କ ଷ୍ଟାଫ୍ ମାନେ ଭୁଲ କହୁଛନ୍ତି କି? ତାଙ୍କ ଷ୍ଟାଫ୍ଙ୍କୁ ମୁଁ ନେଇକି ଯାଇଛି କି ନାହିଁ? ତାଙ୍କ ଷ୍ଟାଫ୍ଙ୍କୁ ଥରେ ସେ ଆଳି ଆଇସି ପଚାରିଛନ୍ତି କି ନା? ଆଳି ଆଇସିଙ୍କର କୌଣସି ବିଶ୍ୱାସ ନାହିଁ ତାଙ୍କ ଷ୍ଟାଫ୍ଙ୍କ ଉପରେ, ସେ ଯାହା କହିବେ ସେ ହେଉଛନ୍ତି କରିକର୍ମା।
ମୁଖ୍ୟତଃ ଦାବି କ'ଣ କରୁଛ? ମୁଖ୍ୟତଃ ଦାବି କ'ଣ କରୁଛ?
ମୁଖ୍ୟତଃ ଦାବି ହେଉଛି ସରକାରଙ୍କ ପାଖରେ, ଓଡ଼ିଶା ପୋଲିସ ପାଖରେ, ଯଦି ପ୍ରକୃତରେ ସାଧାରଣ ଲୋକକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ଗୋଟେ ଆଇଆଇସିର ପ୍ରଥମ କର୍ତ୍ତବ୍ୟ ହେଉଛି ସେ ଆଗ ଇନକ୍ୱାରି କରିବେ, ତାଙ୍କ ଷ୍ଟାଫଙ୍କୁ ପଚାରିବେ। ଯେହେତୁ ମୁଁ ତାଙ୍କ ଷ୍ଟାଫଙ୍କୁ ନେଇକି ଯାଇଥିଲି, ଷ୍ଟାଫଙ୍କ ବିନା ଅନୁମତିରେ, ବିନା ପଚରା ଉଚରାରେ, ବିନା ଇନଭେଷ୍ଟିଗେସନରେ ଗୋଟେ ଲୋକକୁ ଆପଣ ରାତି 12ଟା ବେଳୁ କଷ୍ଟଡିରେ ରଖୁଛନ୍ତି।
ତା ପରଦିନ 10:30 ବେଳେ ଆସି ଅନ୍ୟ ଲୋକଟା କହୁଛି ସେ ଚୋରି କରୁଥିଲେ। ତାହେଲେ ଆମେ 12:30 ବେଳେ ଆପଣ ଆମକୁ ଧରିଲେ କେମିତି? ଆପଣ ତ କେହି ନଥିଲେ, ଆପଣଙ୍କ ଥାନାରେ ତ ବିଛଣା ପଡ଼ିଥିଲା।
ନା, ଦାବି କ'ଣ କରୁଛନ୍ତି?
ଦାବି କରାଯାଉଛି ଏ ଆଳି ଆଇଆଇସି ଯିଏ ସଲିଳ ପ୍ରଧାନ ଅଛନ୍ତି, ତାଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରାଯାଉ, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି କରାଯାଉ। ତାଙ୍କ ସହିତ ଯିଏ ପ୍ରଦୋଷ ପଟ୍ଟନାୟକ ଅଛନ୍ତି, ତାଙ୍କ ଚାକିରି ବି ମାନେ ସସ୍ପେଣ୍ଡ ନୁହଁ, ବହିଷ୍କୃତ କରାଯାଉ। ଆଉ ଯୋଉ ଗୁଣନିଧି ମଲ୍ଲିକ, ଯୋଉ ମଲ୍ଲିକ ସାର୍ ଅଛନ୍ତି, ଯିଏକି ଆଟ୍ରୋସିଟି ଆକ୍ଟ ଲଗେଇକି, SC ST act ଲଗେଇକି ଆମକୁ ଭର୍ତ୍ତି କରିବା ପାଇଁ ଯାହା ଅଧିକାରରେ ଆଇଆଇସି ମୋ ଛାତିରେ ଗୋଇଠା ମାରିକି କହୁଥିଲେ, ତାକୁ ମଧ୍ୟ ଚାକିରିରୁ ସସ୍ପେଣ୍ଡ କରାଯାଉ ବା ବହିଷ୍କାର କରାଯାଉ।
ନାରାୟଣ ସାମ୍ବାଦିକ।
କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି, ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ପାଇଁ ଡାକିଛନ୍ତି?
ଆପଣ ଜାଣିଛନ୍ତି, ଯେଉଁ ନଭେମ୍ବର ମାସ 28 ତାରିଖରେ ଗୋରୁ ଚାଲାଣ କେସ୍ ନ୍ୟୁଜ୍ କଭରେଜ କରିବା ପାଇଁ ଯାଇଥିଲି, ଆଳି ପୋଲିସ ଦ୍ୱାରା ଅଟକ ରହି ମାସାଧିକ କାଳ ଜେଲରେ ଥିଲି। କିନ୍ତୁ ଆମେ ତ ଜେଲରେ ଥିଲୁ, ଜାଣିନଥିଲୁ ଯେ ମୋ ସ୍ତ୍ରୀ ଯାଇଥିଲା ମୋତେ ଦେଖା କରିବା ପାଇଁ। ସେଠି ପ୍ରଦୋଷ ପଟ୍ଟନାୟକ ଯେ ସେକେଣ୍ଡ ଅଫିସର, ଗୁଣନିଧି ମଲ୍ଲିକ ଯେ ଏସ୍ଆଇ ଅଛନ୍ତି, ଆଉ ଆଇଆଇସି ସଲିଳ ପ୍ରଧାନ ମୋ ମିସେସ୍କୁ ମିସବିହେଭ୍ କରୁଛନ୍ତି ଆଉ ବହୁତ ଅଶାଳୀନ ବ୍ୟବହାର କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି। ସେ ବାବଦରେ ଯେତେବେଳେ କେସ୍ କରୁଛନ୍ତି, ତାଙ୍କ ମାମଲା ରୁଜୁ ହେଇନାହିଁ ଆଉ ଥାନାରେ। ତାପରେ SDPO, SP ଯେଉଁ ଅଛନ୍ତି ହାୟର ଅଥରିଟିଙ୍କ ପାଖରେ ଅଭିଯୋଗ କଲା ପରେ ସେ କେସ୍ ମାମଲା ରୁଜୁ ହେଲାନି। ସେ ବାଧ୍ୟ ହୋଇକି ଆମେ ହାଜତ ଭିତରେ ଥିଲା ଭିତରେ ହାଇକୋର୍ଟରେ ଆଶ୍ରୟ ନେଇଥିଲେ। ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଏବେ ଯାହା ଖବର ମିଳୁଛି ଯେ ପ୍ରାୟ 3.5 ମାସ ପରେ ଏଇ ରିସେଣ୍ଟଲି ଏଇ ମାର୍ଚ୍ଚ 17 ତାରିଖରେ କେସ୍ଟି ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ହେବା ପୂର୍ବରୁ ତାଙ୍କୁ ବଦଳି କରିଦିଆଗଲା ଆଉ ଏବେ କେସ୍ ରେଜିଷ୍ଟ୍ରେସନ ହେଲା। କିନ୍ତୁ ମୁଁ କହିବା କଥା, ଯେତେବେଳେ ଆମେ ହାୟର ଅଥରିଟିଙ୍କ ପାଖରେ ଯେତେବେଳେ ଅଭିଯୋଗ କଲେ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। କୋର୍ଟର ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ କରାଯାଉଛି, ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ କୌଣସି ନିଆଯାଉନି। ପୋଲିସର ଭାଇ ଯେହେତୁ, ମୁଁ ଏତିକି ନିବେଦନ କରି, ମୋ ମିସ୍ ଆମକୁ ତ ଯାହା ଭୋଗେଇଲେ ଭୋଗେଇଲେ, ଯେଉଁ ମୋ ମିସେସ୍ଙ୍କ ଉପରେ ଯାହା ବିତିଛି, ତାପରେ ତୁରନ୍ତ ତାପରେ ସଲିଳ ପ୍ରଧାନ ଆଉ ଯେଉଁ ପ୍ରଦୋଷ ପଟ୍ଟନାୟକ, ଗୁଣନିଧି ମଲ୍ଲିକଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଉ ଆଉ ତୁରନ୍ତ ଗିରଫ କରି ଜେଲ୍ ପଠାଯାଉ, ଏଇଟା ଦାବି କରିବି। ଆଉ ଗୋଟେ ଆପଣମାନଙ୍କ ଦ୍ୱାରା ନିବେଦନ କରିବି, ଯେହେତୁ ଆପଣ ଆସିଛନ୍ତି ଆଜି, ଯେ ଆମେ ଯେଉଁ କେସ୍ରେ ଅଭିଯୋଗକାରୀ ଯେ ଥିଲା, ଯେଉଁ ଅଭିଯୁକ୍ତ ହେଇକି ଆମେ ମାସାଧିକ କାଳ ରହିଲି, ଆପଣଙ୍କୁ ବିନମ୍ର ନିବେଦନ କରୁଛି। ମୁଁ ବି ଜଣେ ଆପଣଙ୍କ ମିଡ଼ିଆ ଭାଇ, ଆଉ ମୁଁ ତ ଯାଇପାରିବିନି ଯେହେତୁ ସେ ଅଭିଯୋଗ କରିଛନ୍ତି, ମୁଁ ଅଭିଯୁକ୍ତ ବର୍ତ୍ତମାନ, ଯାହା ବି ହେଉ, ସତ ହେଉ ମିଛ, ମୁଁ ଅଭିଯୁକ୍ତ। ମୁଁ ନିବେଦନ କରିବି, ସେ ଅଭିଯୋଗକାରୀଙ୍କର ବାଇଟଟା ଟିକେ ଆଣନ୍ତୁ, ତାଙ୍କ ମତାମତ ଆଣନ୍ତୁ, କାରଣ ପୋଲିସ ଆଣୁନି। କେତେ ଦୂର ସତ୍ୟାସତ୍ୟ ଅଛି ତାଙ୍କ ଅଭିଯୋଗ ଉପରେ, ଆପଣ ଟିକେ ତାଙ୍କ ମତାମତଟା ଆଣନ୍ତୁ।
ଧନ୍ୟବାଦ।
ଲାଇଭ୍ରେ ଅଛି, କିଏ ଆସୁଛି ଆସୁ। ଆପଣଙ୍କ ଡ୍ୟୁଟିରେ ଅଛନ୍ତି ଆପଣ। କାଲି ସକାଳେ ATM ଉଠେଇ ନେଇଯିବେ, ଆପଣ କ'ଣ କରିବେ? 10 ଜଣ ଆସିବେ, ଆସନ୍ତୁ, କିଏ ଆସୁଛି? ଡାକନ୍ତୁ, କିଏ ବି ଅଛି ଡାକନ୍ତୁ। ମୁଁ ଥାନାରେ ବସିବି, ମୁଁ ସକାଳ ବନ୍ଦ ଯିବି ନା। ମୋତେ ଗାଡ଼ି ଦରକାର, ସେ ଗୋରୁ ଦରକାର। ଏ ଭାଇକି ଯିଏ ଆସଲ୍ଟ କରିଛି, ସେ 10 ଜଣ ଏଇଠି ଛିଡ଼ା ହେବା ଦରକାର। ଏ ଭାଇ ଚିହ୍ନଟ କରିବେ ସେ 10 ଜଣ କିଏ। କାହିଁକି ଯିଏ ବି ତମକୁ ଅସମ୍ମାନ କରିଛନ୍ତି କି ନାହିଁ?
ଜବରଦସ୍ତି ମାନେ
ତମକୁ ଜବରଦସ୍ତି ବାସ୍।
ନା, ଗାଡ଼ିଟା ରଖ, ଅଟକେଇଛନ୍ତି ଗାଡ଼ିଟା।
ତମେ ତାଙ୍କୁ କ'ଣ କହିଲ?
କ'ଣ ବୁଝିବ ଦେଖିବା।
ତମେ ତାଙ୍କୁ କ'ଣ କହିଲ?
ମୁଁ ତମେ ଗାଡ଼ି ନିଅ ନା, ତମ ଗାଡ଼ି ମାଟି ହବ ପଡ଼ିକି ଥାନାରେ। କହିଲେ ଆମେ ଗାଡ଼ିଟା ବୁଲେଇକି ଏଇଠି ରଖୁଛୁ।
ତାହେଲେ ସେ ଗାଡ଼ି ଗଲା କୁଆଡ଼େ?
ସେ ଗଳି ଭିତରେ ପଶି ପଳେଇଲା।
ପଶି ପଳେଇଲା। ତ ଆପଣ ସେ ଲୋକଙ୍କ ଭିତରୁ କାହାକୁ ଚିହ୍ନିଛନ୍ତି?
ଜଣକୁ ଚିହ୍ନିଛି।
କ'ଣ ତା ନା?
ସେ ଆବୁ। ଆବୁ।
ସେ ଆବୁକୁ ଡାକ ଏଠିକି। ସେ ଆବୁ ସେ 10 ଜଣଙ୍କ ଆସି ଡାକିବ। ଏଠି 10 ଜଣ ଛିଡ଼ା ହେବେ। କାଲି ସକାଳେ ଏଠି ହିସାବ ହେବ। IIC sir ଆସିବେ, ତାଙ୍କ ହିସାବ ହେବ, ତାପରେ ଯିବା। ମୁଁ ଯିବି ନା, ମୁଁ ଜମା ଯିବି ନା ଏଠୁ। ମୁଁ ଏଠି ରହିଲି। ଆସ, ଯିଏ ଆସୁଛ। ପାଲା ଚାଲିଛି ଏଠି ଶଳା। ଚଲାନି ଏଠି କେତେ କେତେ ଦିନ ଗୋରୁ ବେପାର କରିବ? ଏ ଦେଖନ୍ତୁ, ଆଳି ଥାନାରେ ଅଛି। ଗୋଟେ ହୋମଗାର୍ଡ଼କୁ ବେଜିତ କଲା ବେଳକୁ ହୋମଗାର୍ଡ଼କୁ ବେଜିତ କରିବ, ସେ ହୋମଗାର୍ଡ଼ର ଇଜ୍ଜତ ବଞ୍ଚାଇବା ପାଇଁ ମୁଁ ଆଜି ଆସିଛି। କିଏ ବି ଆସୁଛି ଆସୁ ଏଠି, ମୁଁ ଛିଡ଼ା ହେଇଛି।
ଆଉଥିଲେ ସେଠିକି ଯାଇ ଛିଡ଼ା।
ଯିଏ ବି ହୁଅନ୍ତୁ, ମୁଁ ଛିଡ଼ା ହେଇଛି। ମୁଁ ତ ଥାନାରେ ବସିଛି ନା, ମୁଁ ଯିବି ନା। ନା, ଯିଏ ଆସୁ। ଏ ଦେଖ, ସମସ୍ତେ ଦେଖୁଥାନ୍ତୁ, IIC sir ଆସୁଛନ୍ତି। IIC sir ଆସିବେ, ଏଠି ସମସ୍ତଙ୍କ ସାମ୍ନାରେ କହିବେ।
ସେ ଗାଡ଼ି ନମ୍ବର ମୁଁ ଦେବି। କ'ଣ ଗାଡ଼ି ଏଠି ଅଧଘଣ୍ଟା ପୂର୍ବରୁ ଭଦ୍ରାମିର ସହିତ ଜଣେଇବା ପରେ ଗୋଟେ ହୋମଗାର୍ଡ଼କୁ ପଠାଉଛନ୍ତି ଆପଣ। ଏ ପାଲା ଚାଲିଛି। ଡାକ ସେ ଗାଡ଼ି, ଯେଉଁ ଗାଡ଼ି ଆସୁଛି। ପାଲା ଚାଲିଛି। ଏ ଦେଖ, କେହି ନାହାନ୍ତି। କେଉଁ ଅଫିସର ଏଠି, କେଉଁ ବିଏମ୍ସି କମିଶନର କେହି ନାହାନ୍ତି। ଟୋଟାଲ ଅଫିସ ଫାଙ୍କା। ଆଉ ଶୋଇବା ପାଇଁ ବି ଏଠି କନେଷ୍ଟବଳଙ୍କର ବେଡ଼୍ ରେଡ଼ି। ଏ କ'ଣ ବାଳ ବାଳ ଡ୍ୟୁଟି କରିବେ ଜାଣିଥାନ୍ତୁ ଆପଣ। ମୁଁ ବି ଏଇ ଥାନାରେ ବସିଥିଲି। ଛାଡ଼, ଯାହା ବି ହେଇଯାଉ, ସବୁ ବନ୍ଦ, କମ୍ପ୍ୟୁଟର ବନ୍ଦ, ଡ୍ୟୁଟି ବନ୍ଦ, କେହି ନାହାନ୍ତି ଏଠି। ଆପଣ ରହୁନାହାନ୍ତି, ମୁଁ ପଚାରିବି କିଏ ଜଣ ଅଛନ୍ତି ଏଠି। ସାର୍, ସେ ଗାଡ଼ିକି ଅଟକେଇଲା ପରେ ବି ସେ ପଳେଇ ଯାଉଛନ୍ତି। ଏକୁଟିଆ। ମୁଁ ତାଙ୍କୁ ଡାକିକି ଆଣିଲି। ଆପଣଙ୍କୁ କହିବା ପରେ ସାର୍ ଯେତେବେଳେ କହିଲେ, ମୁଁ ତାଙ୍କୁ ଡାକିଲି ପ୍ରଥମେ। ତାଙ୍କ ଡ୍ୟୁଟି ଥିଲେ ସାଡ଼େ। ମୁଁ ତାଙ୍କୁ ଡାକିଲା ପରେ ସେ କହିଲେ ଯାଇ ଗଦାଧର ଭାଇ ଅଛନ୍ତି। ମୁଁ ତାଙ୍କୁ ଡାକିକି ଗାଡ଼ିରେ ବସେଇ ନେଇକିରି ଗଲି। ତାଙ୍କୁ ଛିଡ଼ା କରିକି ଆସି ଥାନାରେ ଡାକିଲି, କେହି ବି ଅଟକେଇଲେ ନାହିଁ। ତାହେଲେ କ'ଣ କରିବା ଏବେ କୁହନ୍ତୁ? ସେ ଯେଉଁ ଗାଡ଼ି ନମ୍ବର ଅଛି ସେ, ହଁ, ସେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ସାର୍, ଶୁଣନ୍ତୁ। ସେ ଲୋକ ବି ଚିହ୍ନିଛନ୍ତି, ସେ ଲୋକ ବି ଚିହ୍ନିତେ। ତାଙ୍କୁ ଡାକିକି ଏବେ ଗାଡ଼ି ନେଇକିରି ଆସନ୍ତୁ। ମୁଁ ଏଠି ବସିଛି, ମୁଁ ଗାଡ଼ି ନେଇକି ଆସନ୍ତୁ, ମୁଁ ଯିବି ନା। ଗାଡ଼ି ନେଇକିରି ଆସନ୍ତୁ, ମୁଁ ବସିଛି। ଆପଣ ଆଇଏସି ଡାକନ୍ତୁ, ଗାଡ଼ି ନେଇକିରି ଆସିବେ। ଇଏ ସାର୍ ଚିହ୍ନିଛନ୍ତି ସେ ଗାଡ଼ିର ଯିଏ ଯେଉଁମାନେ ଆସିକି ଅଟକେଇଥିବେ ଯେଉଁ 10-12 ଜଣ, ଜଣେ ହୋମଗାର୍ଡ଼କୁ ଆସଲ୍ଟ କରାହେଇଛି। ଆପଣ ତାଙ୍କୁ ଡାକିବେ, ସେ 10 ଜଣ ସମସ୍ତେ ଆସିବେ, 10 ଜଣ ଆସିବେ। ଆପଣ ଜାଣିଛନ୍ତି 10 ଜଣ?
10 ଜଣ ମୁଁ ଚିହ୍ନିନି ପା ତାଙ୍କୁ ସବୁ।
ଯିଏ ବି ହୁଅନ୍ତୁ, ଜଣକୁ ଚିହ୍ନିଛନ୍ତି ନା, ସେ ଜଣେ 10 ଜଣ ଡାକିକି ଆଣିବ ଆଉ ସେ ଗାଡ଼ିକି ନେଇକି ଆସିବେ। ମୁଁ ଗାଡ଼ିର ନମ୍ବର ଦେବି।
ତୁ ନେଇଯାଉଛ ଗାଡ଼ି, ବହୁତ ହଇରାଣ ପଡ଼ିବ।
ନା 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 ନା, ସେ ଗାଡ଼ିକି ଆଣିବେ, 10 ଜଣଙ୍କୁ ଡାକିକି ଆଣିବେ, ସମସ୍ତେ ଏଠି ଛିଡ଼ା ହେବେ, ତାପରେ ମୁଁ ଯିବି, ନହେଲେ ମୁଁ ଯିବି ନା, ମୁଁ ଯିବି ନା। ହଁ, ଆପଣ ଡାକନ୍ତୁ।
ସେ ବ୍ୟାରେଜରେ ଥିବ।
ଯୋଉଠି ଥାଆନ୍ତୁ, ଆଇଏସି ନା, ମୁଁ ଆପଣଙ୍କୁ ଜଣେଇଛି ନା ନାହିଁ ପୁଣି?
ଜଣିଲେ ତ ତାକୁ ତ ସେ
ଆପଣ ନାଇଁ, ଆପଣଙ୍କୁ ପ୍ରଥମେ ମୁଁ କୋଉଠି ଡାକିଲି?
ସେ ଷ୍ଟୋର ପାଖରେ ଡାକିଲେ।
ଆପଣ ଆସିଲେ କି?
ମୁଁ କହିଲି ଚାଲନ୍ତୁ ଥାନାକୁ, ମୁଁ ଯାଉଛି।
ଆପଣ କେତେ ସମୟ ପରେ ଆସିଲେ?
ହଁ, ତାପରେ ମୁଁ କହିଲି ବଳ ଫୋନ୍ କଲି, ସାଙ୍ଗେ ସାଙ୍ଗେ ଆଇଲେ ଆଉ।
ନାଇଁ, ଆପଣଙ୍କୁ ମୁଁ ଆସିକି ବଳ ଆପଣଙ୍କୁ ଜଣେଇଲି କି ନାହିଁ?
ନା, ମୁଁ ପୁଣି ଆକୁ ଲଳିତକୁ ଜଣେଇକି ତୋ ନମ୍ବର ଆଣିକି ତୋ ଫୋନ୍ କଲି।
ମୁଁ ଆପଣଙ୍କୁ କାହିଁକି ଜଣେଇଲି ଯେ ଆଜ୍ଞା ମୋ ପାଖରେ ଖବର ଅଛି, ଆପଣ ଆସନ୍ତୁ, ଡାକିକି ଆଣନ୍ତୁ, ସମସ୍ତେ ଆସନ୍ତୁ ଏଠି, ଯିଏ ଆସୁ, ମୁଁ ଛିଡ଼ା ହେଇଛି, ସମସ୍ତେ ଡାକୁନାହାନ୍ତି।
ନା, ହଁ।
ମୁଁ ଲାଇଭ୍ରେ ଅଛି, ଆସନ୍ତୁ, କିଏ ଆସୁଛନ୍ତି ଆସନ୍ତୁ, କିଏ ଆସୁଛନ୍ତି ଆସନ୍ତୁ, ମୁଁ ଲାଇଭ୍ରେ ଅଛି, ଆସନ୍ତୁ।
ସେଇ ଲୋକ ନା ଅଲଗା?
ଯେଉଁ ଲୋକ ହୁଅନ୍ତୁ, ମୁଁ ଲାଇଭ୍ରେ ଅଛି ବା। ମୁଁ ପୁରା ଲାଇଭ୍ରେ ଅଛି, ଓଡ଼ିଶା ଲୋକ ଦେଖୁଛନ୍ତି।
ଆଜ୍ଞା, ଆଜି ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୋ ନାଁ କମଳିନୀ ଆଚାର୍ଯ୍ୟ। ମୋ ଘର ହେଉଛି ରାଜକନିକା ବ୍ଲକ ଚରପଡ଼ା ପଞ୍ଚାୟତ ରସିନଗର ଆମ ଘର। ଆଉ ମହୁ ଗ୍ରାମରେ 8 ବର୍ଷ ହେଲାଣି ଆମେ ରହୁଛୁ। ସେ ନଭେମ୍ବର ମାସ 27 ତାରିଖ ଥିଲା, ସେଦିନ ପ୍ରାୟ ଆମେ ଖାଇ ପିଇକି ଯାଉଛୁ ଶୋଇବା ପାଇଁ। ସେ ଆଳିରୁ ଫୋନ୍ ଆସିଲା। ଫୋନ୍ ଆସିଲା ଯେ ସେ ତରତର ହେଇକି ଡ୍ରେସ୍ ପିନ୍ଧିକି ବାହାରୁଥିଲେ ଯିବା ପାଇଁ। ମୁଁ ପଚାରିଲି, ମୁଁ କହିଲେ କୁଆଡ଼େ ଯାଉଛୁ? ସେ କହିଲେ ଯେ ମୁଁ ଗୋରୁ ଚାଲାଣ ହେଉଛି, ଧରା ପଡ଼ିଛି, ମୁଁ ଯାଉଛି ନ୍ୟୁଜ୍ କରିକି ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ପଳେଇ ଆସିବି। ତାପରେ ସେ ପଳେଇଗଲେ। ତାପରେ 2-3 ଘଣ୍ଟା ଅପେକ୍ଷା କଲି, ଯେମିତି ନ ଆସିଲେ ମୁଁ ତାଙ୍କ ପାଖକୁ ଫୋନ୍ ଲଗେଇଲି। ଫୋନ୍ ଲଗେଇଲା ପରେ ଆଉ ତାଙ୍କ ଫୋନ୍ ଲାଗିଲାନି। ମୁଁ ରାତି ସାରା ଫୋନ୍ ଲଗେଇ ଚାଲିଲି। ତାପରେ ଫୋନ୍ ଧରିଲେ। ଫୋନ୍ ଧରିକି କହିଲେ ଯେ ମୁଁ ଏମିତି ନ୍ୟୁଜ୍ କରୁଥିଲି, ମୋତେ ସେମାନେ ଧରି ନେଇକି ଥାନାରେ ରଖି ଅଟକ ରଖିଛନ୍ତି ଆଉ ମୋତେ ବହୁତ ମାଡ଼ ମାରିଛନ୍ତି ହେଲା। କହିସାରିଲା ପରେ ତାପରେ ରାତି ଥିଲା, ମୁଁ ଆଉ କୁଆଡ଼େ ଯାଇପାରିଲିନି। ତାପରଦିନ ସକାଳେ ମୁଁ ଜଷ୍ଟ ବାହାରୁଥିଲି ଯିବି ବୋଲିକି। ତାପରେ ସଞ୍ଜୟ ବର୍ମା ଯେ ତାଙ୍କ ମିସେସ୍ ଆସିଲେ। ଆସିକି ଆମେ ସମସ୍ତେ ମିଶିକି ଅଟୋରେ ଗଲୁ ଦେଖା କରିବା ପାଇଁ ଥାନାକୁ। ଥାନାକୁ ଗଲୁ ଦେଖା କରିବା ପାଇଁ। ପଚାରିଲୁ ଯାଇକି, ସେ ଯେଉଁ ଥିଲେ ପ୍ରଧାନ ସାର୍ ଆଉ ଗୋଟେ ସାର୍ ବୋଲେ ମୁଁ ତ ନାଁ ଜାଣିନି, ଖାଲି ଗୋଟେ ଷ୍ଟାର୍ ବାଲା ଥିଲେ ଆଉ ଜଣେ କଳା ହେଇକି ଲୋକଟେ ଆଉ ଜଣେ ଯେ ବୁଢ଼ା ହେଇକି ଜଣେ, ଷ୍ଟାର ବାଲା ଥିଲେ। ତାଙ୍କୁ ପଚାରିଲି, ମୁଁ କହିଲି ଆଉ କ'ଣ ପାଇଁ ମୋ ସ୍ୱାମୀକି ଅଟକ ରଖିଛନ୍ତି? ଯେ ପାଖକୁ ଛାଡ଼ିଲେନି। ମୁଁ ପ୍ରଥମେ କହିଲି ମୋ ସ୍ୱାମୀଙ୍କ ପାଖକୁ ଛାଡ଼, ମୁଁ କ'ଣ ହେଇଛି ମୁଁ ଦେଖିବି। ସେମାନେ ମୋତେ ତାଙ୍କ ପାଖକୁ ଛାଡ଼ିଲେନି। ସେ ଦୂରରୁ ଥାଇ କହିଲେ ଯେ ବସିଥାନ୍ତି, ତିନି ଜଣ ଯାକ ବସିଥାନ୍ତି, ବହୁତ ବି ମାଡ଼ ଖାଇଥାନ୍ତି ସେମାନେ। ଆଉ ଖାଲି କହିଲେ ଯେ ଆମକୁ ଏଠି ଅଟକ ରଖିଛନ୍ତି। ମୁଁ ସେଠୁ ପଚାରିଲି କ'ଣ ପାଇଁ ମୋ ସ୍ୱାମୀକି ଅଟକ ରଖିছে? ସେଇଠୁ ମୋତେ ଖରାପ ମରା ଭାଷା କହି ଗାଳି ଗୁଲଜ କଲେ। ଆଉ ମୋତେ ମୋ ସ୍ୱାମୀ ସହିତ ଦେଖା କରେନି। ଦୂରରୁ ଥାଇକି ତାଙ୍କୁ ଦେଖିଲି ଯେ ସେ ଟୋଟାଲି ଚାଲିକି ଆସିପାରୁନଥାନ୍ତି। ମୋ ପାଖକୁ ଆସିବା ପାଇଁ ଚାହୁଁଥିଲି, ସେମାନେ ମନା କଲେ। ସେ ଦେଖିଲି ବି ସେ ଟୋଟାଲି ଚାଲିକି ଆଉ ଆସିପାରୁନାହାନ୍ତି। ତାପରେ ଆସିକି ମୁଁ ନେଇକି ଏଫଆଇଆର୍ ଦେଲି। ମୋତେ IIC ଚାମ୍ବରକୁ ପଠେଇଲେ। ଚାମ୍ବରକୁ ନେଇକି ପଠେଇଲେ ଯେମିତି ମୁଁ ଯାଇକି ଏଫଆଇଆର୍ ଦେଲି। ମୁଁ କହିଲି ମୋ ସ୍ୱାମୀ କ'ଣ ପାଇଁ ଅଟକ ରଖିଛନ୍ତି? ସେଠୁ କହିଲେ ତୋ ସ୍ୱାମୀ ଏଇଭଳିଆ ମାନେ ଚୋରି କରୁଥିଲା, ଆମେ ତାକୁ ଧରିକି ଅଟକ ରଖିଛୁ, ଆଉ ତୋ ସ୍ୱାମୀକି ବି ଆମେ ମାରିଦେବୁ ଏମିତି ବି କହିଲେ। ଆମ ହାତରେ ସବୁ କିଛି ଅଛି, ତୋ ସ୍ୱାମୀକି ମାରିକି ଗାଡ଼ି ଆଗରେ ପକେଇଦେବୁ, ଆଉ ସମସ୍ତ ଆମ ହାତରେ ଅଛନ୍ତି, ତୁ ତୋ ସ୍ୱାମୀର କିଛି କରିପାରିବୁନି। ଏଇଭଳିଆ ଯେମିତି କହିଲେ, ସେ ମୋ ସାଙ୍ଗେ ଖରାପ ବ୍ୟବହାର କରିଲେ।
ଯୋଉ ଶୁଣାଯାଉଥିଲା ଆପଣ ଗୋଟେ କେସ୍ କରିଛନ୍ତି ହାଇକୋର୍ଟରେ, ସେ କ'ଣ ତାର ଷ୍ଟାଟସ୍ ଅଛି?
ଏ ଷ୍ଟାଟସ୍ ଅଛି ଯେ ମୁଁ ପ୍ରଥମେ ନେଇକି ଗଲୁ ଏସ୍ପିଙ୍କ ପାଖରେ ଦେଖିଲି, ଏସ୍ପି ବୁଝିଲେନି। ଏସ୍ପି ତାପରେ ନେଇକି ଆମେ ହାଇକୋର୍ଟର ଆଶ୍ରୟ ନେଲୁ।
କେସ୍ କ'ଣ?
ଆଜି ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ଆଜିର କ'ଣ ମୁଖ୍ୟ ମୁଦ୍ଦା?
ଆଜିର ମୁଖ୍ୟ ହେଉଛି ମୋ ସ୍ୱାମୀ ଯେମିତି ଯାଇକି ଗୋଟେ ମାସ ଜେଲରେ ରହିଲେ, ମିଛ କେସ୍ରେ ତାଙ୍କୁ ଫସେଇ ଦିଆଗଲା। ସେ ଯିଏ ଫସେଇଛି IIC, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ବି ଯାଇକି ମାନେ ମାସେ କ'ଣ 2 ମାସ ସେମାନେ ଯାଇକି ଜେଲର କଷ୍ଟଟା ଅନୁଭବ କରନ୍ତୁ। ସେ ଆଜି ମୋ ସ୍ୱାମୀ ଉପରେ ହେଲା, ହୁଏତ ଆଜି କାହା ଉପରେ ସେମିତି ହେଇପାରେ। ସେଭଳିଆ ପୋଲିସକୁ ମାନେ ତାଙ୍କ ଚାକିରି ଉପରେ ବହିଷ୍କାର କରାଯାଉ।
ଆଇଆଇସି ଗୋରୁ ଚାଲାଣ କରୁଛନ୍ତି, ଆଇଆଇସି ଗୋରୁ ଚାଲାଣ କରୁଛନ୍ତି। ଧରା ପଡ଼ିବାରୁ ମିଛ କେସ୍ ଲଗାଇ ଆମକୁ ପଠାଉଛନ୍ତି ଏବଂ ତାଙ୍କ ଅଫିସର ଯୋଉ ହୋମଗାର୍ଡ ଅଛନ୍ତି, ସେ ନିଜେ ମୋ ସାଙ୍ଗରେ ଥିଲେ ଏବଂ ଆଇଆଇସି କୋଉ କେସ୍ ଲଗାଇ ଚପଲ ପିନ୍ଧିନି, ଚପଲ ପିନ୍ଧିନି। ଗାଡ଼ି ନମ୍ବର ଦିଆହେଇଛି।
କେତେବେଳେ ଏଫଆଇଆର କେତେବେଳେ ମ୍ୟାଡ଼ାମ ହେଇଛି?
କେତେବେଳେ ହେଇଛି? ସେ ବ୍ୟକ୍ତି ଜଣକ କିଏ? ଏଫଆଇଆର କରିଥିବା ବ୍ୟକ୍ତି ଜଣକ?
ଯୋଉ ସେ କଲାମ ପଦମ।
ସେ ମଧ୍ୟ ମିଡ଼ିଆକୁ ସାମ୍ନାରେ କରିଛି କୌଣସି ଅଭିଯୋଗ କରିନି ବୋଲି।
ତାର ଅଭିଯୋଗ ଉପରେ ଆଳି ଥାନାରେ କେସ୍ ହେଇଛି।
କେତେବେଳେ କରିଛି?
କେତେବେଳେ ଟାଇମ୍ କେତେବେଳେ?
କେତେବେଳେ କରିଛି?
10:30।
ଆଉ ଗୋଟେ ଏଫଆଇଆର କିଏ କରିଛନ୍ତି?
ଏଫଆଇଆର କିଏ ରିସିଭ୍ କରିଛନ୍ତି?
ନା, ଆଉ ଗୋଟେ ଏଫଆଇଆର, ଦୁଇଟା ଏଫଆଇଆର ହେଇଛି।
ଦିଟା ଏଫଆଇଆର।
ଆଉ କୋଉଠୁ ଆଉ ଏଫଆଇଆର?
ଆଳିରୁ ବିଭୂତି ଭୂଷଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।